ହାଏ ଫ୍ରେଣ୍ଡସ୍, ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? ତ ଏବେ ତ 10ଟା ବାଜିଗଲାଣି। ତ ମୁଁ ବ୍ରେକଫାଷ୍ଟ ବାସ୍ ଏମିତି ଖାଉଛୁ ଆମେ। ବନଉଛି ବ୍ରେଡ୍ ଟିକେ ଖାଲି ଗରମ କରିକି ଚିଜ୍ ଲଗେଇକି ଖାଇଦେବି। ତ ଏଠି ସିଚୁଏସନ୍ ତ ମୁଁ କହିଲି ସେମିତି ଏତେ ଭଲ ହେଇନି, ଫିର୍ ବି ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଜି ଭ୍ଲଗ୍ ଆପଣଙ୍କୁ ଦେଖେଇବି। ଯଦି ଭଲ ଲାଗେ ସାଙ୍ଗମାନେ, ତ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସାଙ୍ଗରେ ରୁହନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ।
ଫ୍ରେଣ୍ଡସ୍, ସିଏ ମୋର ଜଣେ ସବସ୍କ୍ରାଇବର ରିଙ୍କିତା ନାୟକ। ତ ସେ ମୋତେ ପର୍ସନାଲି ମେସେଜ୍ କରିଥିଲେ, ଦିଦି କି ମୋ ନାଁଟା ଆପଣଙ୍କ ଭିଡ଼ିଓରେ ନେବେ। ତ ବହୁତ ବହୁତ ଧନ୍ୟବାଦ ରିଙ୍କିତା ନାୟକ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ, ମୋ ସହିତ ଥିବାରୁ।
ଚା ଟିକେ ବନଉଛି ହଜବେଣ୍ଡଙ୍କ ପାଇଁ ଆଉ ବ୍ରେଡ୍ ଟିକେ ଗରମ କରିଛି। ତ ଚାଲ ଦେଖନ୍ତୁ।
ମୁଁ କିଛି ବ୍ରାଉନ୍ ବ୍ରେଡ଼୍ ଭାଜୁଛି। ବ୍ରାଉନ୍ ବ୍ରେଡ଼୍ ବହୁତ ହି ଭଲ ଦେହ ପାଇଁ। ଆଉ ଏପଟେ ଚା ବନେଇବି, ତ କ୍ଷୀର ବସେଇଛି, କ୍ଷୀର ଗରମ ହେଇ ଆସିଲାଣି, ତ ମୁଁ ଚା ପତି ପକାଇ ଦେଉଛି। ଆଉ ମୋତେ ଟିକେ ହ୍ୱାଇଟ୍ ବ୍ରେଡ଼୍ ବି ଭଲ ଲାଗେ, ତ ମୁଁ ସେପଟେ ହ୍ୱାଇଟ୍ ବ୍ରେଡ଼୍ ବି ଭାଜି ନେଉଛି କିଛି। ଆଉ ଚିନି ପକାଇଦେଲି, ଅଦା ଗ୍ରେଟ୍ କରିକି ପକାଇଦେଲି। ଆଉ ମୋ ହଜବେଣ୍ଡଙ୍କ ପାଇଁ ମୁଁ ଏବେ ସର୍ଭ କରିଦେବି ତାଙ୍କୁ ବ୍ରେକଫାଷ୍ଟ। ତ ଗୋଟେ ଅରେଞ୍ଜକୁ କାଟି ନେଲି ଆଉ ସେଥିରେ ମୁଁ ଚିଜ୍ ଲଗେଇ ଦେଉଛି ବ୍ରେଡ଼୍ରେ। ଆଉ ସେପଟରେ ଚା ହେଇଯାଇଛି, ତ ମୁଁ କପ୍ରେ ତାକୁ କାଢ଼ି ନେଉଛି। ତ ତାଙ୍କୁ ମୁଁ ବ୍ରେଡ଼୍ ଭିତରେ ଗୋଟେ ଚିଜ୍ ପୂରେଇକି ଦିଏ, ସେ ଖାଆନ୍ତି। ସେ ଏଇ ଚିଜ୍ଟା ଖାଆନ୍ତି, ମୋତେ ଭଲ ଲାଗେନି ଚିଜ୍ଟା ଖାଇବାକୁ। ତ ତାଙ୍କୁ ମୁଁ ଦେଇଦେଉଛି, ସେ ଖାଇନେବେ ବର୍ତ୍ତମାନ, ତାପରେ ମୁଁ ଖାଇବି। ତ ଏବେ ମୁଁ ମୋର ବ୍ରେକଫାଷ୍ଟ ବି ବନେଇ ନେଉଛି।
ଟିକେ ମୋ ବ୍ରେକଫାଷ୍ଟ କରିନିଏ। ସେ ତାଙ୍କର ସେଠି ଖାଉଛନ୍ତି, ମୁଁ ଏଠି ଖାଇଦେଉଛି। ଆଉ ଲଞ୍ଚ ବି ବନେଇବି। ବାପ ଝିଅ ବସିକି ନଟିଆ ଦେଖୁଛନ୍ତି, ନଟିଆ କାର୍ଟୁନ। ସବୁବେଳେ ନଟିଆ କାର୍ଟୁନ ଚାଲିଥିବ ଆମ ଘରେ। ସେ ଛୁଆ ବି କ'ଣ ତାର ବୁଝୁଛି, ତାର ପୁରା ଗଳି ଗଳିକି ଅନେଇକି ଦେଖୁଛି। ବେଳେବେଳେ ସୁଜି ଉପମା ବନାଏ, ରୁଟି ତଳ ଭଜା ବନାଏ। ତ ଆପଣଙ୍କୁ ଶୁଭୁଥିବ ନଟିଆ କାର୍ଟୁନ ବାଜୁଛି ବୋଲି ସାଉଣ୍ଡରୁ ତେଣୁ ଶୁଭୁଛି କି ମାନେ ମୁଁ ଦେଖେଇ ଦଉଛି କି ବାପ ଝିଅ ଦେଖୁଛନ୍ତି।
ମୋ ସୁନା ନଟିଆ କାର୍ଟୁନ ଦେଖୁଛି କି? ହଁ, ମୋ ଧନ ନଟିଆ କାର୍ଟୁନ ଦେଖୁଛି। ହଁ, କଣ ଦେଖ ଦେଖ। ହ୍ୟାଲୋ, ହେଇ, ଏଇ ଗାଣ୍ଡୁ କଣ କରୁଛି?
ହଁ।
ମୋ ସୁନା କଣ ଦେଖୁଛି? ନଟିଆ କାର୍ଟୁନ। ଇଏ ଗାଣ୍ଡୁ ନଟିଆ। ହଁ, ସେୟାକୁ ଦେଖ ଖାଲି। ମୁଁ ଏଇଠି କିଛି ୱିଣ୍ଡୋ ଷ୍ଟିକର ଗୁଡ଼ାକ ଲଗେଇ ଦେଇଛି, ତାକି ମୋ ବେବି ଦେଖି ଖେଳିବ ବୋଲି। ତ ଏଇଠି ସବୁ ତାର କୋକୋ, ଭୋଭୋ, ମ୍ୟାଉଁ ଏସବୁ କୁହେ ଦେଖିକିରି, ଝରକାରେ କ'ଣ କ'ଣ ସବୁ କଥା ହୁଏ ସବୁ ବାହାରେ ଦେଖିକିରି ତାକୁ ବହୁତ ଭଲ ଲାଗେ ଏଇଟା। ଆଜି ମୁଁ ଆପଣମାନଙ୍କୁ ସାହି ପୁଲାଉ ବନେଇକି ଦେଖେଇବି ଡ୍ରାଏ ଫ୍ରୁଟ୍ସରେ, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏପଟେ ମୁଁ ପାଣି ବସେଇଛି, ତ ଭାତ ବସେଇବି। ଏଠି ବାସୁମତୀ ଚାଉଳ ନେଇଛି, ଦେଖନ୍ତୁ ଗୋଟେ କପ୍ରେ କପ୍। ତ ତାକୁ ମୁଁ ଟିକେ ଭଲ ଭାବେ ବର୍ତ୍ତମାନ ଧୋଇ ନେବି। ତ ଏମିତି ଭଲ ଭାବେ ଧୋଇ ନେବେ। ତ ମୁଁ ଏବେ କିଛି ଡ୍ରାଏ ଫ୍ରୁଟ୍ସ ତାକୁ ଭାଜିବି। ଏଠି କିଛି କାଜୁ 20ଟା ନେଇଛି, ରେଜିନ୍ସ ନେଇଛି, କିସମିସ୍, ଆଲମଣ୍ଡ ବି ଆପଣ ନେଇପାରିବେ। ତ ମୁଁ ଗୋଟେ ଟି ସ୍ପୁନ୍ ତେଲ ପକାଇଦେଲି, ତାକୁ ଟିକେ ବ୍ରାଉନିସ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବି। ସେପଟରେ ଆମର ପାଣି ଗରମ ହେଇଗଲାଣି, ତ ମୁଁ ଚାଉଳ ପକାଇ ଦେଉଛି ସେଥିରେ। କାଜୁ କିସମିସ୍ ଭାଜି ହେଇଗଲାଣି, ତ ମୁଁ ତାକୁ ବାହାର କରି ନେଉଛି ଗୋଟେ ପ୍ଲେଟ୍କୁ। ଏଇଠି ମୁଁ ଗୋଟେ ଚେନା ଲେମ୍ବୁ ନେଇଛି। ଲେମ୍ବୁ ପକାଇବା ଦ୍ୱାରା କ'ଣ ହୁଏ ନା, ଯଦି ଆପଣଙ୍କର ଭାତ ଷ୍ଟିକ୍ ହେଉଥିବ ହେବନି, କାହିଁକିନା ଲେମ୍ବୁରେ ଯେଉଁ ସାଇଟ୍ରିକ୍ ଏସିଡ଼୍ ଅଛି, ତ ସେ ଯେଉଁ ଭାତର ଷ୍ଟାର୍ଚକୁ ଷ୍ଟିକ୍ କରିବାକୁ ଦିଏନି, ତ ଆପଣଙ୍କର ଭାତ ସବୁବେଳେ ଗୋଟା ଗୋଟା ରହିବ। ତ ପୁଲାଉ ବନେଇବା ପାଇଁ ମୁଁ କିଛି ପରିବା ନେଇ ନେଉଛି ମୋ ଫ୍ରିଜ୍ରୁ। ତ ମୁଁ ଏଇଠି ଦେଖନ୍ତୁ କିଛି ଗାଜର ନେଲି, ଆଉ ବିନ୍ସ ନେଲି, ଆଉ କ୍ୟାପ୍ସିକମ୍ ବି ନେଇଛି। ତ ମୁଁ ସେଗୁଡ଼ାକ କାଟି ନେଉଛି ବର୍ତ୍ତମାନ। ତ ଗୋଟେ ପିଆଜ ବି ନେଇଛି, ତାକୁ ଟିକେ ଭଲସେ କାଟି ନେଉଛି।
ଏପଟେ ଦେଖନ୍ତୁ, ଭାତ ଆମର ହେଇ ଆସିଲାଣି। ତ ମୁଁ ତାକୁ ଗାଳି ନେବି ଭାତଟାକୁ। ଦେଖନ୍ତୁ, ଏଇଠି ଭାତ କେତେ ଗୋଟା ଗୋଟା ରହିଛି। ତ ପଲାଉ ପାଇଁ ଏଇଟା ପୁରା ପରଫେକ୍ଟ ଭାତ। ତ ଏଇଠି ଦେଖନ୍ତୁ, ମୁଁ କିଛି କ୍ଷୀର ନେବି। କ୍ଷୀରରେ ଟିକେ କେଶର ପକେଇକି ତାକୁ ମୁଁ ପଲାଉରେ ପକେଇବି କଲର୍ ପାଇଁ। ତ କ୍ଷୀରଟାକୁ ଟିକେ ମାଇକ୍ରୋଓଭେନରେ ଗରମ କରିନେଲି। ଏଠି ମୁଁ ପରିବା ସବୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଆଳୁ, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍। ଏଇଠି ମୁଁ 6-7ଟା କେଶର ନେଇଛି। ତ ମୁଁ ସେ କ୍ଷୀର ଯେଉଁ ଗରମ କରିଥିଲି ସେଥିରେ ପକାଇ ଦେଉଛି। ତ ଜଲ୍ଦି ଟିକେ କଲର୍ ପଳେଇ ଆସେ ଗରମ କ୍ଷୀରରେ କେଶର ପକାଇଦେଲେ। ତ ତାକୁ ମୁଁ ଲାଷ୍ଟରେ ପକାଇବି, ତ ତାକୁ ରଖିଦେବି। ଏବେ ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି କଡ଼େଇରେ। ତ ତାକୁ ଆମେ ଗରମ ହେବାକୁ ଛାଡ଼ିଦେବା। ସେଥିରେ ମୁଁ କିଛି ଡ୍ରାଏ ସ୍ପାଇସେସ୍ ନେଇଛି। ସେଥିରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା ନେଇଛି, ଗୋଟେ ତେଜପତ୍ର, ଗୋଟେ ଡାଲଚିନି ବଡ଼ ଖଣ୍ଡ, 2ଟା ଗୁଜୁରାତି ଆଉ 3ଟା 4ଟା ଲବଙ୍ଗ ନେଇଛି। କିଛି ଜିରା ନେଇଛି, ଦେଖନ୍ତୁ, ହାଫ୍ ଟି ସ୍ପୁନ୍ର ଜିରା ନେଇଛି। ତ ଏବେ ମୁଁ ଯେଉଁ ଶୁଖିଲା ରଖିଥିଲି ଯେଉଁଗୁଡ଼ାକ ପକାଇଦେବି ମସଲା। ତ ଏଇଟା ଟିକେ ବେଶୀ ଭାଜିବେନି, ଅଳ୍ପ ସମୟ ତାକୁ ଟିକେ ଭାଜି ନେବେ। ତାପରେ ମୁଁ ଜିରା ପକାଇ ଦେଉଛି, ଦେଖନ୍ତୁ। ତ ଜିରାଟା ଟିକେ ଫୁଟି ଆସିଲାଣି। ତ ମୁଁ ସେଥିରେ ଦେଖନ୍ତୁ ଏବେ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଗୋଟେ ପିଆଜ, ହାଫ୍ ଇଞ୍ଚର ଅଦା ଆଉ 2ଟା ରସୁଣକୁ ମୁଁ ଟିକେ ଗ୍ରେଟ୍ କରି ରଖିଛି। ତ ଆଗେ ପିଆଜଟାକୁ ପକାଇକି ଭାଜି ନେବି ଭଲସେ। ତ ପିଆଜଟାକୁ ଟିକେ ରେଡ଼୍ ରେଡ଼୍ କରି ଭାଜି ନେବେ। ତ ତାପରେ ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ପକାଇଦେଲି। ତ ତାକୁ ବି ଟିକେ ଭଲସେ ଭାଜି ନେବି। ଏବେ ଆମେ କାଟିକି ରଖିଥିବା ପରିବାକୁ ପକାଇଦେବା ଆଉ ତାକୁ ଭଲସେ ଏମିତି ଗୋଳେଇ ନେବା ମସଲା ସାଙ୍ଗରେ। ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଲୁଣ ପକାଇଲି, ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ ପକାଇଲି ଆଉ 1 ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ପକାଇକି ଭଲ ଭାବେ ତାକୁ ଏମିତି ଗୋଳେଇ ନେବି। ମୁଁ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି, ଆଳୁ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ସେଥିରେ ମୁଁ ଏବେ ହାଫ୍ ଟେବୁଲ୍ ସ୍ପୁନ୍ର ଗରମ ମସଲା ପକାଇଦେଲି ଆଉ କେଶର ମିଶା କ୍ଷୀରକୁ ବି ପକାଇଦେବି ଆଉ ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ସେଇଥିରେ ଭାତ ଯେଉଁ ବନେଇକି ରଖିଥିଲି ସେଇଟାକୁ ପକାଇଦେବି। ତ ତାକୁ ବି ଭଲ ଭାବେ ଚାରିଆଡ଼ୁ ତାକୁ ଗୋଳେଇ ନେବି, ତାକି ସବୁ କେଶର ଆଉ ମସଲା ଆଉ ପରିବା ସବୁ ଭଲ ଭାବେ ଯେମିତି ମିଶିଯିବ, ସେମିତି ଗୋଳେଇ ନେବେ। ଏବେ ମୁଁ ସେଥିରେ ଭାଜିକି ରଖିଥିବା କାଜୁ କିସମିସକୁ ପକାଇ ଦେଉଛି ଆଉ କିଛି ରଖିଦେଲି ଅଳ୍ପ ଟିକେ ପଛରେ ଗାର୍ନିସ୍ କରିବି ବୋଲି। ତ ଏମିତି ଭଲ ଭାବେ ତାକୁ ଗୋଳେଇ ନେବେ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଆମେ ତାକୁ ସର୍ଭ କରିବା। ତ ଦେଖନ୍ତୁ, ଆଉ ମୁଁ କିଛି କାଜୁ କିସମିସ ତା ଉପରେ ରଖି ଗାର୍ନିସ୍ କରି ନେଇଛି। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଅଲ୍ ନୋଟିଫିକେସନ୍ରେ। ତ ରହିଲି, ତ till then take care, bye bye.